ପଞ୍ଚୁକର ଆଜି ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶ। ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ଏହି ବେଶ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲାଗି କରାଯାଏ। ମା ସୁଭଦ୍ରାଙ୍କ ସମେତ ଦୁଇ ଭାଇଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜା ଯାଇଥାଏ। ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଏବଂ ପାଟ ବସ୍ତ୍ର ଇତ୍ୟାଦିରେ ବିଗ୍ରହମାନଙ୍କୁ ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଥାଏ। ଏହି ବେଶ ଦେଖିବାକୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ଲାଗି ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି।
ଆପଣ ଦେଖିପାରୁଥିବେ ପୁରୀରେ ଯେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ଲାଗିଛି, କାରଣ ଆଜି ପଞ୍ଚୁକର ତ୍ରୟୋଦଶୀ ତିଥି ଏବଂ ଆଜି ଶ୍ରୀଜୀଉମାନଙ୍କର ଆଡ଼ିକିଆ ବେଶ ବା ତ୍ରିବିକ୍ରମ ବେଶ ହେଉଛି। ସିଧାସଳଖ ଯିବା, ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଆମ ସହିତ ପୁରୀରୁ। ଚନ୍ଦ୍ରଶେଖର, ପ୍ରକୃତରେ ଆଜି ମଧ୍ୟ ଭକ୍ତଙ୍କ ଭିତରେ ବହୁତ ଉତ୍ସାହ, କାହିଁକି ନା ଇଏ ଆଡ଼ିକିଆ ବେଶ ଦର୍ଶନ କରିବାର ସୌଭାଗ୍ୟ ଲାଭ ହେବ। ଏବଂ ଇଏ କ'ଣ ରହିଛି, ଆଜି କେତେ ଭିଡ଼? ଆମେ ସିଂହଦ୍ୱାର ସାମ୍ନାରେ ଯଦିଓ ବହୁତ ଅଧିକ ଭିଡ଼ ଦେଖିପାରୁନୁ, ଆଡ଼ିକିଆ ବେଶ କେତେବେଳେ ହେବ ଶ୍ରୀଜୀଉମାନଙ୍କର ଏବଂ କ'ଣ ରୀତିନୀତି ଆଜି ସ୍ୱତନ୍ତ୍ର?
ଜୟ ଜଗନ୍ନାଥ ଇତିଶ୍ରୀ ଏବଂ ପ୍ରିୟଙ୍କା, ବଡ଼ ପବିତ୍ର ଦିନ, କାରଣ ଏ ଯୋଉ ପଞ୍ଚୁକ 5 ଦିନ ସମସ୍ତେ ବେଶ ଭାଗ୍ୟବାନ ମନେ କରିଥାନ୍ତି ଏଥିପାଇଁ, ଯେହେତୁ ମହାପ୍ରଭୁ 5 ପ୍ରକାର ବେଶରେ ବିଭୂଷିତ ହୋଇଥାନ୍ତି। ତେବେ ଆଜି ହେଉଛି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥି। ଆଜି ମହାପ୍ରଭୁଙ୍କର ଆଡ଼ିକିଆ ବା ତ୍ରିବିକ୍ରମ ବେଶ, ଏଇ ବେଶ ଏବେ ସରିଛି। ଅଗଣିତ ଭକ୍ତମାନେ ଶ୍ରୀମନ୍ଦିର ଯାଉଛନ୍ତି, ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି। ଯଦି କହିବା ଆଜି ଭୋର 4ଟା 50 ମିନିଟରେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମହାପ୍ରଭୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏଇସବୁ ନୀତି ପରେ ଏବେ ମହାପ୍ରଭୁ ଯୋଉ ଦୁର୍ଲଭ ତ୍ରିବିକ୍ରମ ବେଶରେ ଦର୍ଶନ ଦଉଛନ୍ତି।
26
ପୁରୀ ଏସପି ଯାହା ସୂଚନା ଦଉଥିଲେ, ସକାଳୁ ପାଖାପାଖି 30,000 ଭକ୍ତ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶକୁ ଦର୍ଶନ କରିସାରିଲେଣି। ଆମେ ଆଲୋଚନା କରିବା, ତା ସହିତ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ସେ ଆପଣଙ୍କୁ ଶ୍ରୀମନ୍ଦିର ଦୃଶ୍ୟ ତା ସହିତ ଭକ୍ତମାନଙ୍କ ଦୃଶ୍ୟ ମଧ୍ୟ ଦେଖେଇବେ। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7ରେ। ଇଏ ବଡ ଅପୂର୍ବ ଦିନ, କାରଣ ଏଇ ସୁଯୋଗ ଭାଗ୍ୟରେ ଥିଲେ ମିଳିଥାଏ ବୋଧହୁଏ।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ, କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହେବ ମନସ୍କାମଲ। ପ୍ରବାସରେ ଡାକୁଥିବୁ ନାମ ତ୍ରିବିକ୍ରମ। ମହାପ୍ରଭୁଙ୍କର ଗୋଟେ ନାମ ହେଲା ତ୍ରିବିକ୍ରମ। ଇଏ ତ୍ରିବିକ୍ରମ ବେଶକୁ ପଞ୍ଚୁକର ମଧ୍ୟ ଦିବସ ଅର୍ଥାତ ତ୍ରୟୋଦଶୀ ଦିନ ମହାପ୍ରଭୁ ଧାରଣ କରିଥାନ୍ତି ଏଇ ନାମ। ଏବଂ ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କର ତ୍ରିତାପକୁ ହରଣ କରିବା ପାଇଁ ମହାପ୍ରଭୁ ସୁବର୍ଣ୍ଣ ମହଣ ମହଣ ସୁନା ପରିଧାନ କରିଥାନ୍ତି। ତାଙ୍କ ମଥାରେ ଯୋଉ ଚୂଳ ବେତ, ଜରି, ଜମ୍ବୁରା, କଇଥ ଅଠା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ତ୍ରିମୁଣ୍ଡିରେ ଯୋଉ ଚୂଳ ଲାଗିଥାଏ, ସେ ଚୂଳରେ ସୁବର୍ଣ୍ଣର କିଆମାନ ଆଡ଼ ବାଗରେ ଖୋସା ହେଇଥିବାରୁ ଏ ବେଶର ଆଉ ଗୋଟିଏ ନାମ ହେଲା ଆଡ଼କିଆ ବେଶ। ତେଣୁ ମହାପ୍ରଭୁ ଅତି ପ୍ରତ୍ୟୁଷରୁ ଦ୍ୱାର ଉନ୍ମୁକ୍ତ ହେଇକିରି ତାଙ୍କର ମଇଲମ ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି ପରେ ସ୍ନାନ ପୂଜା ଅବକାଶ ସମାପନନ୍ତେ ସିଧାସଳଖ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ଏ ବେଶକୁ ପରିଧାନ କରାଯାଇଛି। ଏବଂ ଏ ବେଶ ସରି ସାରିଲେଣି ବୋଲି ଶ୍ରୀମନ୍ଦିର ଭାଷାରେ କୁହାଯିବନି, ବେଶ ବର୍ତ୍ତମାନ ବଢି ସାରିଲେଣି। ଅର୍ଥାତ୍ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ଏଠି ବଢିଥାଏ। ତେଣୁ ମହାପ୍ରଭୁଙ୍କର ବେଶ ବଢିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ସମାପନ ଅନ୍ତେ ଗୋପାଳ ବଲ୍ଲଭ ପୂଜା ବର୍ତ୍ତମାନ ଭୋଗ ଲାଗିଛି ଏଇ ବେଶରେ। ଏବଂ ଏହାପରେ ଦର୍ଶନାର୍ଥୀମାନଙ୍କୁ ପର୍ଯ୍ୟାୟକ୍ରମେ ଛଡାଯିବ। ମହାପ୍ରଭୁ ସମସ୍ତଙ୍କର ଆଧି ଦୈବିକ, ଆଧ୍ୟାତ୍ମିକ, ଆଧି ଭୌତିକ ଏ ତ୍ରିତାପକୁ ହରଣ କରିବେ। ତେଣୁ ଆଜି ତ୍ରିବିକ୍ରମ ବେଶରେ ମହାପ୍ରଭୁ ନିଜେ ଦର୍ଶନ ଦଉଛନ୍ତି। ପଞ୍ଚୁକ ଚାଲିଛି, ମହାକାର୍ତ୍ତିକ ମାସର ପଞ୍ଚୁକରେ ମହାପ୍ରଭୁ 5 ପ୍ରକାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତନ୍ମଧ୍ୟରୁ ଆଜିର ବେଶ ହେଉଛି ତ୍ରିବିକ୍ରମ ବେଶ, ଯୋଉଥିରେ ସୁବର୍ଣ୍ଣ କିଆମାନଙ୍କୁ ସ୍ୱତନ୍ତ୍ର ଭାବରେ ଆଡ଼ବାଗରେ ଖୋସା ଯାଇଛି। ପ୍ରାୟତଃ 60 ଡିଗ୍ରୀ କୋଣ ଆକାରରେ ମଥାରେ ଖୋସା ଯାଇଛି ଏବଂ ମଥାର ଶୀର୍ଷ ଦେଶରେ ଚନ୍ଦ୍ରିକା, ସୁବର୍ଣ୍ଣର ଚନ୍ଦ୍ରିକା ରହିଛି ଏବଂ କପାଳରେ ଆଡ଼କାନି ମଧ୍ୟ ରହିଛି। କର୍ଣ୍ଣ ପ୍ରଦେଶରେ ତ୍ରିଖଣ୍ଡିକା ଲାଗିଛି, ଯୋଉଟା କି କୁହାଯାଏ ରତ୍ନ ଓଡ଼ିଆଣୀ। ଏବଂ ଏହା ସହିତ ହରିଡ଼ା ମାଳ, ତାବିଜ ମାଳ, ସେବତୀ ମାଳ, ଗିନି ମାଳ, ବିଭିନ୍ନ ପ୍ରକାର ସୁବର୍ଣ୍ଣ ମାଳା ସହିତ ମହାପ୍ରଭୁ ତୁଳସୀ ଏବଂ ଦୟଣା ସହିତ ମାଳତୀ ପୁଷ୍ପକୁ ମଧ୍ୟ ବିଭୂଷିତ ହୋଇଛନ୍ତି। ଏବଂ ହସ୍ତରେ ତାଙ୍କର ଶ୍ରୀହସ୍ତରେ ଶଙ୍ଖଚକ୍ରକୁ ଧାରଣ କରିଛନ୍ତି କାଳିଆ ସାଆନ୍ତ। ବଡ଼ ଠାକୁରେ ମଧ୍ୟ ତାଙ୍କର ଦକ୍ଷିଣ ହସ୍ତରେ ମୂଷଳ ଧରିଛନ୍ତି, ବାମ ହସ୍ତରେ ହଳ ଧରିଛନ୍ତି, ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ତେଣୁ ଯୋଉ ଭକ୍ତମାନେ ଆଜି ମହାପ୍ରଭୁଙ୍କର ଏ ତ୍ରିବିକ୍ରମ ବେଶକୁ ଦର୍ଶନ କରିବେ, ସେମାନଙ୍କର ପ୍ରବାସରେ ରହିଥିଲେ ମଧ୍ୟ ସମସ୍ତ ଦୁଃଖ ଯନ୍ତ୍ରଣାରୁ ମହାପ୍ରଭୁ ମୁକ୍ତ କରିବେ, କାହିଁକିନା ତ୍ରିପୁରରେ ବିଜୟୀ ଠାକୁର।
ବିଲକୁଲ, ଇଏ ଯେଉଁଭଳି ଭାବରେ ଚନ୍ଦ୍ରଶେଖର ଆମର ଶୁଣଉଛନ୍ତି ଯେ ଆଜିର ବେଶର ମାହାତ୍ମ୍ୟ କ'ଣ ଏବଂ ଯେଉଁମାନେ ପ୍ରବାସରେ ରହିଛନ୍ତି ମଧ୍ୟ ସେମାନେ ମଧ୍ୟ ଆଶୀର୍ବାଦ ଲଭିବେ ତ୍ରିବିକ୍ରମ ବେଶ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଥିଲେ ସିଧାସଳଖ ପୁରୀରୁ ଯେଉଁ ପ୍ରକାର ଦୃଶ୍ୟ ଦେଖାଉଥିଲେ। ପୁରୀରେ ବର୍ତ୍ତମାନ ଭକ୍ତଙ୍କର ଗହଳି ଲାଗିଛି, କାରଣ ତ୍ରୟୋଦଶୀ ତିଥି ଠିକ୍ ମଝିଆ ମଝି ପଞ୍ଚୁକର ଯଦି କୁହାଯାଇପାରିବ। ତେଣୁ ଇଏ ଆଡ଼ିକିଆ ବା ତ୍ରିବିକ୍ରମ ବେଶ ଦେଖିବା ପାଇଁ ଭକ୍ତମାନେ ଖୁବ୍ ଉତ୍ସାହର ସହିତ ପୁରୀରେ ବର୍ତ୍ତମାନ ଅଛନ୍ତି, ଶ୍ରୀମନ୍ଦିରରେ ଉପସ୍ଥିତ ଅଛନ୍ତି।